ଧକ୍କା ହେଲା ଦୁଇଟି ହେଲିକପ୍ଟର। ହେଲା ଭୟଙ୍କର ବିସ୍ଫୋରଣ, ସବୁ କିଛି ଛିନଛତ୍ର। ହେଲିକପ୍ଟରରୁ ବାହାରିଲେନି ପାଇଲଟ, ତଳକୁ ଖସିଲା ପାଇଲଟଙ୍କର ଖଣ୍ଡ ଖଣ୍ଡ ମାଂସ। ପାଇଲଟଙ୍କର ଦରପୋଡ଼ା ଶବରୁ ଖୋଜା ଚାଲିଛି ପ୍ରମାଣ। ହଁ ଦର୍ଶକ ବନ୍ଧୁ, ସ୍ଥଳ ପଥରେ ମୁହାଁମୁହିଁ ଧକ୍କା ଖବର ଆପଣମାନେ ଅନେକ ଶୁଣିଥିବେ, କିନ୍ତୁ ଏଥର ଆକାଶ ପଥରେ ହୋଇଛି ଭୟଙ୍କର ଦୁର୍ଘଟଣା। ସେ ପୁଣି ଦୁଇଟି ହେଲିକପ୍ଟର ମୁହାଁମୁହିଁ ହେବା ଫଳରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ଆଖପାଖ ଅଞ୍ଚଳ। ଯେତେବେଳେ ଦୁଇଟି ହେଲିକପ୍ଟର ସାମ୍ନାସାମ୍ନି ଧକ୍କା ହୋଇଥିଲେ, ସେତେବେଳେ ହେଲିକପ୍ଟର ପ୍ରଚଣ୍ଡ ଶବ୍ଦ କରିବା ସହିତ ଲାଗିଯାଇଥିଲା ଭୟଙ୍କର ନିଆଁ, ଯେଉଁଥିରେ କେବଳ ରହିଥିଲେ ପାଇଲଟ, କିନ୍ତୁ ସେଥିରୁ ବାହାରି ପାରିନଥିଲେ ପାଇଲଟ। ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସେ ହେଲିକପ୍ଟର ଭିତରେ ହୁତୁ ହୁତୁ ହୋଇ ଜଳି ଯାଇଥିଲେ, ଆଉ ତଳକୁ ଖସି ପଡ଼ିଥିଲା ତାଙ୍କର ଦରପୋଡ଼ା ମାଂସ। ଯେଉଁ ଦୃଶ୍ୟ ଏତେ ବିଭତ୍ସ ଯେ ଯାହାକୁ ଦେଖି ସ୍ଥାନୀୟ ଲୋକ ବି ଭୟଭୀତ ହୋଇଯାଇଥିଲେ। ହଁ ଆଜ୍ଞା, ଦୁଇଟି ହେଲିକପ୍ଟର ମଝି ଆକାଶରେ ଧକ୍କା ହୋଇଛି, ଯାହାଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଦୁଇଟି ହେଲିକପ୍ଟର ମଝି ଆକାଶରେ ଧକ୍କା ହେଉଛନ୍ତି। ତେବେ 11:25 ସମୟରେ ଦୁର୍ଘଟଣା ବିଷୟରେ ଏକ ଫୋନ୍ ପୋଲିସକୁ ଆସିଥିଲା। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ଯେ ଗୋଟିଏ ହେଲିକପ୍ଟର ଦ୍ରୁତ ଗତିରେ ତଳକୁ ଖସିପଡୁଛି। ପରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ଗୋଟିଏ ହେଲିକପ୍ଟର ଭିତରେ ଲାଗିଥିବା ନିଆଁକୁ ଲିଭାଇଥିଲେ। ତେବେ ଏଭଳି ଏକ ଅଘଟଣ ଆମେରିକାର ନ୍ୟୁଜର୍ସିରେ ଘଟିଛି। ତେବେ ଫେଡେରାଲ ଏଭିଏସନ ପ୍ରଶାସନ ହାମଣ୍ଟନ ମ୍ୟୁନିସିପାଲ ବିମାନ ବନ୍ଦର ଉପରେ ଏକ ଏନଷ୍ଟମ F-28A ହେଲିକପ୍ଟର ଏବଂ ଏନଷ୍ଟମ 280C ହେଲିକପ୍ଟର ମଧ୍ୟରେ ଧକ୍କା ହେବା ଯୋଗୁଁ ଦୁର୍ଘଟଣା ଘଟିଥିବା ନେଇ ରିପୋର୍ଟ ହୋଇଛି। ଏଥିରେ କେବଳ ପାଇଲଟ ଥିଲେ। ଦୁର୍ଘଟଣାରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ରହିଛନ୍ତି, ଯାହାକୁ ନେଇ ଜାତୀୟ ପରିବହନ ସୁରକ୍ଷା ବୋର୍ଡ ତଦନ୍ତ କରିବେ। Bureau report, Odisha Bhaskar.